କଳାହାଣ୍ଡିର ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀ ପୋଲ ତଳୁ ତାଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟା ପୀଡ଼ିତା ଜଣକ କିଛି ମାସ ତଳେ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟା ଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା କଥା, ସେ ଭୋରୁ ନଦୀ ପୋଲକୁ ଯାଇଥିଲେ, ଆଉ ଫେରିନଥିଲେ। ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଳାହାଣ୍ଡିର ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀ ପୋଲ ତଳୁ ତାଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟା ପୀଡ଼ିତା ଜଣକ କିଛି ମାସ ତଳେ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟା ଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା କଥା, ସେ ଭୋରୁ ନଦୀ ପୋଲକୁ ଯାଇଥିଲେ, ଆଉ ଫେରିନଥିଲେ। ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଳାହାଣ୍ଡିର ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀ ପୋଲ ତଳୁ ତାଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟା ପୀଡ଼ିତା ଜଣକ କିଛି ମାସ ତଳେ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟା ଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା କଥା, ସେ ଭୋରୁ ନଦୀ ପୋଲକୁ ଯାଇଥିଲେ, ଆଉ ଫେରିନଥିଲେ। ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।